ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଉ ଗୋଟେ ନୂଆ ଭିଡ଼ିଓ ସହ ମୁଁ ରଶ୍ମିତା, ମୋର ଓଡ଼ିଆ YouTube channel Rashmita smart cooking and ମୋ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଦେଖିସାରିବେଣି, ଆଜି ଆଇସ୍କ୍ରିମ୍ରୁ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ କାଠିବାଲା ଆଇସ୍କ୍ରିମ୍। କିଏ କିଏ ସବୁ ଛୋଟବେଳେ ଏମିତି ଖାଇଛନ୍ତି, ନିହାତି କମେଣ୍ଟ ବକ୍ସରେ ଲେଖିବେ। ତ ମୁଁ ଛୋଟବେଳେ ତ ବହୁତ ଏମିତି ଖାଇଛି, ଚାରେଣା ଆଠେଣାରେ ଏମିତି ଖାଉ। ଏବେ ତ ଆଇସ୍କ୍ରିମ୍ ଗୋଟାକ 10 ଟଙ୍କା ହେଲାଣି ନଡ଼ିଆ ଆଇସ୍କ୍ରିମ୍। ତ ସେତେବେଳେ ଆଠେଣା ଆଉ ଟଙ୍କାଟେ ଥିଲା। ତ ସ୍କୁଲ ଗଲାବେଳେ ଆଠେଣା ଟଙ୍କାଟେ ପକେଟରେ ପୂରେଇକି ନେଇଥାଉ ଏଇ ଆଇସ୍କ୍ରିମ୍ ଖାଇବା ଲାଗି। ତ ଏବେ ତ ବହୁତ ମହଙ୍ଗା ହେଇଗଲାଣି। ତ ସେତେବେଳେ କ'ଣ ହୁଏ ନା, ଆଳୁ ଖୋଳା ହେଇଥାଏ ଖରାଦିନେ, ତ ଆଳୁ 2ରୁ 4ଟା ଲେଖା ରଖିଥାଉ ଲୁଚେଇକି, ତ ଦେଇଥାଉ ଆଇସ୍କ୍ରିମ୍ ଖାଇବା ଲାଗି। ଆଉ ମୁଗ ବିରି ସବୁ ଦେଇଥାଉ ଗ୍ଲାସ୍ ଲେଖା ଆଇସ୍କ୍ରିମ୍ ଖାଇବା ଲାଗି। ଫ୍ରେଣ୍ଡସ୍, ଚକୋଲେଟ୍ ଦେଖିପାରୁଥିବେ। ତ ଏଇ ଚକୋଲେଟ୍ଟା ଛୋଟବେଳେ ବହୁତ ସାରା ଆମେ ଖାଇଛୁ। ତ ଟଙ୍କାଟା ଆଠେଣାରେ 4ଟା 5ଟା ଏମିତି ହୁଏ। ତ ଦେଖନ୍ତୁ, ସେଇ ପୁରୁଣା ସ୍ମୃତି ଆଉ ପୁରୁଣା ଚକୋଲେଟ୍ ବି ଅଛି। ଆଜି ପିଜୁଳି ତୋଳା ହେଉଛି। ମୋ ଝିଅ କେଉଁଠି ପୁରେଇଛି ପିଜୁଳି ଦେଖେଇଲୁ? ପେଟ ଭିତରେ ପୁରେଇ ଦେଇଛି ସବୁ। ଆଙ୍କୁଡ଼ାରେ ଆମର ଏଇଠି ପିଜୁଳି ଗଛରୁ ପିଜୁଳି ତୋଳା ହେଉଛି। ଏସବୁ ବାରି ବିଲରେ ସବୁ ଲଗା ହେଇଛି ସବୁ। ଆମର ଏଠି ଭେଣ୍ଡି କେତେ ସାରା ହେଇଛି, ବହୁତ ସାରା ଭେଣ୍ଡି। ଭେଣ୍ଡି ନେବୁନି? ଶାଗ ପକେଇକି ଭଜା ହବ। ତ ଫ୍ରେଣ୍ଡସ୍, ପିଜୁଳି ତୋଳା ତ ଦେଖିଲେ। ଏମିତି କେତେ ଲୋକଙ୍କ ବାରିରୁ ଚୋରି କରିଥିବୁ ଛୋଟବେଳେ, ତା ଠିକ୍ ନାହିଁ। କେତେ ମାଡ଼ ଗାଳି ସବୁ ଖାଇଥିବୁ। ତ ଏଠି ମମି ଆସିଗଲା, ପଖାଳ ଖାଇବୁ, ତ ଭେଣ୍ଡି ନେବାର ଥିଲା। ଏଇ ଯେଉଁ ଅଗ ଅଗ କଷି କଷି ହେଇଛି, ଆଣେ। ଚାଲେ। ତ ବାରିରୁ ଭେଣ୍ଡି ତୋଳୁଛି ଶାଗ ଭାଜିବା ଲାଗି। ସଜନା ଶାଗରେ ଭେଣ୍ଡି ପଡ଼ି ଭଜା ହେବ। ଆଉ ମୋ ଝିଅ ଦେଖନ୍ତୁ, ତାର ପକେଟରେ ପୂରେଇକି, ପକେଟ ତ ନୁହଁ, ଗଞ୍ଜି ଭିତରେ ପୂରେଇ ଦେଇଛି ପିଜୁଳିକୁ। ତ ତାକୁ ଧରିକି ଚାଲିଛି, କିଏ ଖାଇଦେବ ବୋଲି। ତ ଏଠି ମମି ତାର ସଜନା ଶାଗ ବାଛୁଛି। ଏଠି ଦେଖନ୍ତୁ ବାରି ସଜନା ଶାଗ। ତ ଏଠି ମୋ ଝିଅ କ'ଣ କରିଛି ନା, ଗୋଟେ ଜହ୍ନି ଆଣିଥିଲା, ତାକୁ କାଟୁଛି। କ'ଣ ହବ ଜହ୍ନି? ଖାଇବୁ ମାନେ କଞ୍ଚା ଖାଇବୁ? ତତେ କାଟିବାକୁ କିଏ କହିଲା? ମା କହିଲା। ଆଇ ପଖାଳ ଖାଇବୁ। ଆଜି ଭେଣ୍ଡି ପଡ଼ିକି ସଜନା ଶାଗ ଭଜା ହବ। ଏଠି ଶୁଖୁଆ ଭଜା ହେଉଛି ପଖାଳ ପ୍ରିପେୟାର ପାଇଁ। ତ ପଖାଳରେ କ'ଣ ଅଛି ଚାଲନ୍ତୁ ଦେଖିବା। ତ ଏଠି ପଖାଳ ଭାତ, ଶୁଖୁଆ ଭଜା, ଭେଣ୍ଡି ଆଉ ସଜନା ଶାଗର ଭଜା, ପିଆଜ, ଲଙ୍କା ଆଉ ପାଚିଲା ଆମ୍ବ, ବାସ୍ ଏତିକି ଅଛି। ଆଉ ଟିକେ ଧନିଆ ପତ୍ର। ତ ଏଇଥିରେ ପଖାଳ ତ ଆଜି ପୁରା ଉଡ଼ିବ। ଭାଜୁଛି ଶେଉଳ ମାଛକୁ ଚୁଲିରେ। ତ ସେଥରକ ତ ଚୁଲିରେ ମାଛ ଭଜା ହେଇଗଲା, କିନ୍ତୁ ତରକାରୀଟା ଚୁଲିରେ ହେଇପାରିଲାନି। ତ ଏଠି ଦେଖନ୍ତୁ କେତେ ସାରା ଶେଉଳ ମାଛ ଭଜା ହେଇକି ଥୁଆ ହେଇଛି ତରକାରୀ ଲାଗି। ତ ଆଜି ଚୁଲିରେ ହିଁ ହେବ ରୋଷେଇଟା। ତ ଚୁଲିରେ ତରକାରୀ ହେଇଗଲାଣି ଅଲରେଡ଼ି। ତ ଏଠି ଭିଡ଼ିଓ କରିଦେଇଥିଲି, ତ ଆଉ ତରକାରୀର ପୁରା ଟୋଟାଲଟା ମୁଁ କରିପାରିନଥିଲି। ତ ଏଠି ମା ଜେଜ ଖାଉଛନ୍ତି ଭାତ, ମାଛ ତରକାରୀ, ଶାଗ ଭଜା। ତାଙ୍କର ସେମିତି ସବୁବେଳେ ଯେମିତି ମିଶିକି ଖାଆନ୍ତି, ସେମିତି ଖାଉଛନ୍ତି। କ'ଣ ଖାଉଛୁ? ତୁ କହୁନୁ କ'ଣ ଖାଉଛୁ?
କ'ଣ ଖାଉଛୁ?
ହଁ, ଶେଉଳ ମାଛ ଝୋଳ।
ଶେଉଳ ମାଛ ଝୋଳ।
ଶାଗ ଭଜା କିଏ ଦେଲା?
କିଏ ଦେଲା? ଗୋଟେ ନାତୁଣୀ ତ।
ନାତୁଣୀ ଦେଲା? କହୁନୁ ମୋ ବଡ଼ ବୋଉ ଦେଲା।
ବଡ଼ ବୋଉ ହେଲା ଆଉ ଗୋଟେ।
ଏଥର ଚାଲି ଆସିଲୁ ଲଞ୍ଚ କରିବାକୁ। ତ ଲଞ୍ଚରେ ଶେଉଳ ମାଛ ଝୋଳ, ଶୁଖୁଆ ଭଜା ଟିକେ ଥିଲା, ଶାଗ ଭଜା ଆଉ ପାଚିଲା ଆମ୍ବ, ବାସ୍ ଏତିକି। ବହୁତ ସାରା ମାଙ୍କଡ଼ ଆସିଥିଲେ ଗାଁକୁ। ତ ମୁଁ ଗୋଟେ ଭିଡ଼ିଓ ତାଙ୍କର ବନେଇ ଦେଇଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମାଙ୍କଡ଼ମାନେ ତାଙ୍କର ଖେଳୁଛନ୍ତି। ଆଉ ଖରାଦିନେ ତ ପୁରା ସେ ହଇରାଣ ହେଇଯାଉଛନ୍ତି। ଆଗକୁ ଦେଖିବେ ଭିଡ଼ିଓରେ କେମିତି ପାଣି ପିଉଛନ୍ତି ଗୋଟେ କୁଣ୍ଡରୁ। ତ ଚାଲନ୍ତୁ ଦେଖିବା। ହେଇ ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ସମସ୍ତେ ପିଉଛନ୍ତି। ତ ଇଏ ଗୋଟେ ନୁହଁ, ବହୁତ ସାରା ଏବେ ମାଙ୍କଡ଼ ଆସିବେ, ପୁରା ସାଙ୍ଗ ହେଇକି ପିଇବେ। ଆଉ ଛୋଟ ପିଲା, ତାଙ୍କ ବେବି ଯେଉଁ ଅଛନ୍ତି, ତ ସେ ଏବେ ସେ କୁଣ୍ଡରେ ପଶିକି ପୁରା ଗାଧେଇ ପଡ଼ିବେ। ଏତେ ଜୋରରେ ତାଙ୍କୁ ଗରମ ବି ଲାଗୁଛି। ତ ଦେଖନ୍ତୁ, ଧୀରେ ଧୀରେ ସେ ସମସ୍ତେ ଆସିବେ ଏବେ। ଆଉ ଛୋଟ ବେବି ଯେଉଁ ଅଛନ୍ତି ତାଙ୍କର, ତ କୁଣ୍ଡ ଭିତରେ ଏବେ ପଶିଯାଇ ସବୁ ଗାଧେଇ ପଡ଼ିବେ। ତ ମୁଁ ଏଇ ଭିଡ଼ିଓଟା ବନେଇଥିଲି, ବହୁତ ଭଲ ଲାଗିଲା।
ତ ମାଙ୍କଡ଼ମାନଙ୍କୁ ବେଶୀ ଗାଁ ମାନଙ୍କରେ ଦେଖିବାକୁ ମିଳେ, ଯେହେତୁ ଗାଁ ମାନଙ୍କରେ ବେଶୀ ପନିପରିବା ଲାଗିଥାଏ ଆଉ ଗଛପତ୍ର ଥାଏ, ତ ସେ ବେଶୀ ରହିବାକୁ ଏଠି ହିଁ ପସନ୍ଦ କରନ୍ତି। ତ ସହରରେ ତ ଦେଖିବାକୁ ମିଳିବେନି, କାରଣ ସହରରେ ତ ଖାଲି ଘର ହିଁ ଘର, ଆଉ ପନିପରିବା ଏମିତି ଗଛପତ୍ର କିଛି ତ ନଥାଏ ନା, ତାଙ୍କ ଖାଦ୍ୟ ଜିନିଷ କିଛି ନଥିବାରୁ ସେ ସେଠି ରୁହନ୍ତିନି। ତ ଗାଁକୁ ଆସିଲେ ନିହାତି ଦେଖିପାରିବେ, ବହୁତ ସାରା ମାଙ୍କଡ଼ ଫସଲ ଖାଉଥିବେ ଆଉ ଗଛ ଏ ଡାଳକୁ ସେ ଡାଳ ଡେଉଁଥିବେ, ତ ବହୁତ ମଜା ଲାଗେ ଦେଖିବା ପାଇଁ। ଆଉ ବେଶୀ ତାଙ୍କର ବେବିମାନଙ୍କୁ ଦେଖନ୍ତୁ, ପୁରା କୁଣ୍ଡରେ କେମିତି ଖେଳୁଛନ୍ତି, ପୁରା କ୍ୟୁଟ୍ସା ହେଇଛନ୍ତି। ତ ସେଥିପାଇଁ ମୁଁ ଭିଡ଼ିଓଟା ବନେଇଥିଲି ଆପଣଙ୍କୁ ଦେଖେଇବା ଲାଗି। ତ ଦେଖନ୍ତୁ କି ଏନ୍ଜୟ ବି କରନ୍ତୁ। ବହୁତ ସାରା ମାଙ୍କଡ଼ ଆସିକି ଖାଲି ପାଣି ପିଇଗଲେ, ତ କୁଣ୍ଡରେ ପାଣି ଥିଲା ବୋଲି ପିଇଲେ। ତ ଆପଣମାନେ ବି ଏମିତି କରନ୍ତୁ, ଗୋଟେ କୁଣ୍ଡ ହଉ, ବାଲ୍ଟି ହଉ, ଯେକୌଣସି ପାତ୍ର ହଉ, କିଛି କିଛି ପାଣି ରଖନ୍ତୁ। ପଶୁ ପକ୍ଷୀ ଯିଏ ବି ହଉ, ଗାଈ ଗୋରୁ ସବୁ ସମସ୍ତେ ପିଇ ନେବେ। ଧନ, କିଏ ଝୁଲଉଛି କି? ଗାଁରେ ଏତେ ଗରମ ହେଉଛି ଯେ ମୋ ପୁଅ ତ ଖାଲି ଦିନଯାକ କାନ୍ଦୁଥିଲା। ତ କରେଣ୍ଟ ବି ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ମମି ତାକୁ ଖେଳେଇ ଦେଉଛି ଟିକେ ଗାମୁଛାରେ ପୂରେଇ। ସିଏ ପୁରା ଏନ୍ଜୟ କରୁଛି ତା ଆଇ ସହିତ। କୁରକୁରି କିଏ ଆଣିଛି? ସୁରଜ। ଆଉ କ'ଣ ଆଣିଛନ୍ତି? ଆଉ କ'ଣ ଆଣିଛନ୍ତି? ଆଉ କ'ଣ ଆଣିଛନ୍ତି? ଦେଖା ତ, ଦେଖା, ଆଉ କ'ଣ ଆଣିଛନ୍ତି? ତ ଫ୍ରେଣ୍ଡସ୍, ମୋ ଝିଅ ତ ଗାଁକୁ ଆସି ପୁରା ମଜା ଉଠାଉଛି। ତ ତା ଅଜା ଆଣିଥିଲେ ବହୁତ ସାରା ଜିନିଷ, ତ ତାକୁ ସେ ଦେଖାଉଛି। ତ ଆପଣଙ୍କ ସହିତ ଭାବିଲି ଟିକେ ସେୟାର କରିବା ଲାଗି, ତ ସେୟାର କରିନେଲି। ଦେଖନ୍ତୁ କେତେ ସାରା ଜିନିଷ ସବୁ ବାବା ଆଣିଥିଲେ, ତ ସେ ତାକୁ ଦେଖାଉଛି ମୋତେ। ତ ରାତିକି ମନ ଥିଲା ତାର ବିରିୟାନୀ ଖାଇବାକୁ ମୋ ଝିଅର, ତ ତା ମାମୁଁକୁ କହିଥିଲା, ତା ମାମୁଁ ଧରିକି ଆସିଥିଲା ବିରିୟାନୀ। ତ ଲଗଭଗ ଏଠି ରାତି ହେଇଗଲାଣି 10:30ରୁ 11, ତଥାପି ମୋ ଝିଅ ଅନେଇକି ବସିଛି ତା ମାମୁଁ ବିରିୟାନୀ ଆଣିଲେ ଖାଇବ। ତ ବିରିୟାନୀକୁ କାଢ଼ି ନେଉଛି ଗୋଟେ ପ୍ଲେଟ୍ରେ, ତ ତାଙ୍କୁ ଦେଇଦେବି ଖାଇବା ଲାଗି। ତ ଆଶା କରୁଛି ଆପଣଙ୍କୁ ନିହାତି ଏ ବ୍ଲଗ୍ଟା ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଲାଇକ୍, ସେୟାର, କମେଣ୍ଟ କରିନାହାନ୍ତି, please please like, share, comment କରନ୍ତୁ। ଆଜି ପାଇଁ ଏତିକି, ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ ଭଲ ଗୋଟେ ବ୍ଲଗ୍ ସହ। ତ ରହୁଛି, ଧନ୍ୟବାଦ।